ଏଥର ରାବଣ ପୋଡି ଦେଖିବାକୁ ଆମେ ହେଲିକପ୍ଟର ନେଇକି ଯିବୁ। କିଏ ସେ କହିଲା ମତେ ସୁଭଦ୍ରା ପଇସା ମିଳିବନି ବୋଲି? ଅନେଇଲୁ, ସେ ବ୍ୟାଙ୍କ ମ୍ୟାନେଜରକୁ ବୁଲେଇ ବୁଲେଇ ଫିଙ୍ଗିଦେବି ଯେ ସିଧା ଯାଇ ହାଇଦ୍ରାବାଦରେ ପଡିବ।
ତୁମର ଟୋଟାଲ ଉପରେ ସୁଭଦ୍ରା ଯୋଜନା କଟିଗଲା।
ଆଲୋ, ମୁଁ ବା ଗୋଟେ ପୋଷ୍ଟ ମାଷ୍ଟର, ମୋର ମାସକୁ ଦରମା 20,000, ଚାକିରିଟା ଛାଡ଼ିଦେବି?
ଖଣ୍ଡେ ଖାଇବ କି?
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଶଳା, କି ସୁଭଦ୍ରା ଯୋଜନା ଆସିଲା ଇଏ, ଆମ ଘରେ ଡେଲି ଝଗଡା। ଜାଣିନ ସାଙ୍ଗମାନେ, ମୋର ଗୋଟେ ସ୍ତ୍ରୀ ନାଁ ହଉଛି ଶାନ୍ତି। ହେଲେ ସେ ରିଏଲ ଲାଇଫରେ ଫୁଲ ଅଶାନ୍ତି।
କିଏ ସେ କହିଲା ମତେ ସୁଭଦ୍ରା ପଇସା ମିଳିବନି ବୋଲି? ଅନେଇଲୁ, ସେ ବ୍ୟାଙ୍କ ମ୍ୟାନେଜରକୁ ବୁଲେଇ ବୁଲେଇ ଫିଙ୍ଗିଦେବି ଯେ ସିଧା ଯାଇ ହାଇଦ୍ରାବାଦରେ ପଡିବ। ଏଇ ବାଲ୍ଟିରେ ତ ତା ମୁଣ୍ଡକୁ ମାରିକି ଫଟେଇଦେବି ଆଉ।
ଆଉ ଗୋଟେ ସ୍ତ୍ରୀ ନାଁ ହଉଛି ତୁଳସୀ।
ଅଗଣାର ତୁଳସୀ ମୁଁ।
ହେଲେ ସେ ଶଳାଟି ରିଏଲ ଲାଇଫରେ ଫୁଲ ବିଛୁଆତି।
ମୋ ଚୁଟି ତ 38 ସେଣ୍ଟିମିଟର, ଆଉ ଶାନ୍ତି ଅପାଙ୍କ ଚୁଟି ତ 30 ସେଣ୍ଟିମିଟର, ଆଉ ଏ 16 ସେଣ୍ଟିମିଟର ଚୁଟିଟା କୋଉ ଷୋଳ ବୟସର?
ଆଲୋ ତୁଳସୀ, ଏ ତ ଡ୍ରେସର କଣ ଗୋଟେ ମାପ ଫିତା ଝୁଲେଇ ଦେଇଛୁ। ଏ ଆଉ କିଛି ଦିନ ଗଲେ ଗୋଟେ ନିକିତି ତ ଉଳେଇ ଦେବୁ। ଆଲୋ, ଏଟା କୋଉ 16 ବୟସୀ ଚୁଟି ନୁହେଁ, ଏଟା ହଉଛି ଆମ ବାଛୁରୀ ନାଞ୍ଜ। ଏ ସବୁ ତ ମୋ ଭାଗ୍ୟ ଆଉ ଛା।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ହେଇଟି, ତୁମ କାମ ସରିଲା କି ନାହିଁ? କହିଲ କହିଲ ଦେଖି, ଆଜି କି ବାର?
ଆଜି ପା ରବିବାର।
ହଁ, ରବିବାର। ଆଜି ଆମର ସୁଭଦ୍ରା ଯୋଜନାର ଫର୍ମ ପକେଇବାର ଅଛି। ମୁଁ ଫର୍ମ ପକେଇ ଫେରିଲା ବେଳକୁ ବଜାର ଯାଇ କଙ୍କଡା ଆଣି ଟିକେ ଝୋଳ କରି ରଖିଥିବ। ମୁଁ ଆସିଲେ ଚୋବେଇ ଚୋବେଇ ଖାଇବି।
ଅପା, ଅପା ଲୋ, ଆଲୋ ଏ ଅପା, ଆଜି ଆମେ ଜନସେବା କେନ୍ଦ୍ର ଯିବାନି କି?
ଆଲୋ ହଁ ଲୋ, ଏବେ ପରେ ଯିବା। ତୁ ରହ ଟିକେ, ମୁଁ ଆଧାର କାର୍ଡଟା ଧରିକି ଆସେ।
ଧନ, ଅପା ଯୋଉ ତୁମକୁ ରାଗିକି କହିଲେ, ତୁମକୁ ବାଧିଲା କି?
ହଁ, ବାଧିଲା, ହେଲେ ଛାତିକି ନୁହେଁ, ମୁଣ୍ଡକୁ ବାଧିଲା।
ଆଉ ଅପା ତ କହିଗଲେ ତାଙ୍କର ଆଜି କଙ୍କଡା ଝୋଳଟି ହବ। ଆଜି ଯେହେତୁ ରବିବାର, ମୁଁ ତ ସାଧା ଖାଏ, ମୋ ପାଇଁ ବିନା ପିଆଜ ରସୁଣରେ କରିଦବ।
କଣ, ବିନା ପିଆଜ ରସୁଣରେ?
ମୋ ପାଇଁ ତିନି ପଟ ପରଟା କରିଦବ, ଆଉ ତା ସହିତ ଚୁନ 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 କରି ଆଳୁ ଭାଜିଦବ।
ଆଲୋ ତୁଳସୀ, ଯିବା, ତେଣେ ଜନସେବା କେନ୍ଦ୍ର ଭିଡ ହେଇଯିବ। ଆଲୋ ମୋ ପତି ପରମେଶ୍ୱର, ମୁଁ ଗାଧେଇକି ଆସିଲି, ମୋ ଲୁଗାଟା ଯାଇ ଶୁଖେଇଦବ, ଆମେ ଆସୁଛୁ।
A few moments later.
ଦେଲ ଦେଲ, ତମ ଆଧାର କାର୍ଡ ଦେଲ। ଆଚ୍ଛା, ତମ ନମ୍ବରଟା ଡାକିଲ।
କଣ ହେଲା, ନମ୍ବରଟା ଦେବି? ଦେଖନ୍ତୁ ସାର୍, ପର୍ସନାଲ ନମ୍ବର ଅଜଣା ବ୍ୟକ୍ତିଙ୍କୁ ଦବା କଥା ନୁହେଁ। ଯେହେତୁ ନମ୍ବରଟି ଆପଣଙ୍କୁ ଦଉଛି, ଆପଣ ଯେମିତି ରାତି 12ଟା ବେଳେ ଭିଡିଓ କଲ୍ କରିବା କଥା ନ କୁହନ୍ତି।
ଆରେ, ତୁମ ଦୁଇ ଜଣଙ୍କର ତ ସୁଭଦ୍ରା ଟଙ୍କା ମିଳିବନି।
କଣ ପାଇଁ ସାର୍?
ତୁମ ସ୍ୱାମୀଙ୍କର ବା ସରକାରୀ ଚାକିରି ଅଛି।
ଓହୋ ସାର୍, ମୋ ସ୍ୱାମୀ ସିନା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ମୁଁ ତ ଗଭର୍ଣ୍ଣମେଣ୍ଟ ଚାକିରି କରିନାହିଁ ନା, ମତେ ମିଳିବ? ଆପଣ ଟିକେ ଦେଖନ୍ତୁ।
ସାର୍, ଏ କୋଉ ପ୍ରକାର ନିୟମ କହିଲେ? ଯାହାର ସ୍ୱାମୀ ମାନେ ସରକାରୀ ଚାକିରି କରିଥିବେ, ସେମାନଙ୍କୁ ସୁଭଦ୍ରା ପଇସା ମିଳିବନି? କାଇଁ, ସେମାନେ କଣ ନାରୀ ନୁହନ୍ତି?
ମନେ ରଖିଥା।
ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା। ଏ ତ ଆମ ଗାଁ।
ଚୁପ୍ କର। ତୁମର ଟୋଟାଲ ଉପରେ ସୁଭଦ୍ରା ଯୋଜନା କଟିଗଲା। ତୁମେ ବୋଧେ ଫର୍ମ ପଢିନା। ଯାହା ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ତାଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ଟୋଟାଲ ଉପରେ ଘରକୁ ଯାଅ, ପଖାଳ ଖାଇକି ଶୋଇପଡ଼ିବ।
ଯା ହଉ, ଇଏ ଦିଟା ଗ୍ରହ ଆଜି ଘରେ ନାହାନ୍ତି। ଏଇ ସମୟରେ ଯାଉଛି ଫ୍ରିଜରୁ କାଢି ଦିଟା କଣ ଖାଇଦେବି ଆଉ।
ଇଆଡେ ଆସ।
ଆସ। ଆଲୋ, ତମେ ଦି ଜଣେ ଲାଭା ଭଳିଆ ଉତ୍ତପ୍ତ କାହିଁକି ହଉଛ? ଟିକେ ବରଫ ଭଳିଆ ଥଣ୍ଡା ହୁଅ ଆଉ ଥଣ୍ଡା ମାଇଣ୍ଡରେ କୁହ କଣ ହେଇଛି।
ଜାଣିଛ, ଆମ ଦି ଜଣଙ୍କର ସୁଭଦ୍ରା ଯୋଜନା କଟିଗଲା କେବଳ ତୁମରି ପାଇଁ।
କଣ ହେଲା, କଟିଗଲା? ଗୋଟେ କାମ କର, ମତେ 5 ଟଙ୍କା ଦିଅ, ମୁଁ ଖଜୁନ ଦୋକାନରୁ ଗୋଟେ ଫେଭିକ୍ୱିକ ଗୋଟେ ଆଣିବି ଆଉ ପୁଣି ଥରେ ଯୋଡ଼ିଦବା।
ଖଣ୍ଡେ ଖାଇବ କି?
କଣ, ମୁଁ ଥାଉଁ ଥାଉଁ ତମର ପୁଣି ସୁଭଦ୍ରା ଯୋଜନା କଟିଯିବ? ତମେ ଖାଲି କୁହ କଣ କଲେ ତମକୁ ଟଙ୍କା ମିଳିବ।
ଜାଣିଛ ଧନ, ଯାହାର ସ୍ୱାମୀମାନେ ସରକାରୀ ଚାକିରି କରିଛନ୍ତି ତାଙ୍କୁ ସୁଭଦ୍ରା ଟଙ୍କା ମିଳୁନାହିଁ।
ତେଣୁ ତମେ ଗୋଟେ କାମ କର, ଚାକିରିଟା ଛାଡିଦିଅ।
ଆଲୋ, ମୁଁ ବା ଗୋଟେ ପୋଷ୍ଟ ମାଷ୍ଟର, ମୋର ମାସକୁ ଦରମା 20,000, ଚାକିରିଟା ଛାଡ଼ିଦେବି? ହଁ, ଛାଡ଼ିଦେବି, ଛାଡ଼ିଦେବି।
ଏଥର ଆମର ସୁଭଦ୍ରା ଟଙ୍କା ଆସିବ।
ଆଲୋ ତୁଳସୀ, ଶାନ୍ତି, ଇଏ ଏଇ କଥାଟା ତ ତମେ ଘରେ କହିପାରିଥାନ୍ତ, ଏ ଛାତ ଉପରୁ କାହିଁକି ଡାକିଲ?
ଯଦି ତୁମେ ଚାକିରି ଛାଡିବା କଥାଟା ମନା କରିଥାନ୍ତ,
ତାହେଲେ ଆମେ ତୁମକୁ ଛାତରୁ ଠେଲିକି ମାରି ଦେଇଥାନ୍ତୁ।
The next day.
Sir, ଏଇ ନିଅନ୍ତୁ, ଏବେ ଆମକୁ ସୁଭଦ୍ରା ଟଙ୍କା ମିଳିବ, କାରଣ ଆମ ସ୍ୱାମୀ ଚାକିରିରୁ ଇସ୍ତଫା ଦେଇ ଦେଇଛନ୍ତି। ନିଅନ୍ତୁ ନିଅନ୍ତୁ, ଏବେ ଆଉ ମୋ ସ୍ୱାମୀର ଚାକିରି ନାହିଁ।
ତୁମେ ପାଗଳ ହେଇଯାଇଛ ନା କଣ? ତୁମ ସ୍ୱାମୀର ସିନା ଚାକିରି ଚାଲିଯାଇଛି, ଚାରି ଚକିଆ ଯାନଟା ତ ଅଛି। ଯେହେତୁ ତୁମର ଚାରି ଚକିଆ ଯାନଟା ଅଛି, ତୁମକୁ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ।
A few moments later.
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଲୋ, ଇଏ ତମେ ଦିଟା ପାଗିଳି ହେଇଯାଇଛ ନା କଣ? ଏ ଗାଡିଟାକୁ ପିଟିକି ଭାଙ୍ଗିଦେଲ କଣ ପାଇଁ?
ତୁମେ ଜାଣିନ କି ଚାରିଚକିଆ ଗାଡି ଥିଲେ ସୁଭଦ୍ରା ଟଙ୍କା ମିଳୁନାହିଁ ବୋଲି? ସେଥିପାଇଁ ଆମେ ଗାଡିକୁ ପିଟି ଭାଙ୍ଗି ଦେଇଛୁ।
ଏଥର ଆମର ଗାଡି ନାହିଁ, ଏବେ ମିଳିବ ଆମକୁ ସୁଭଦ୍ରା ଯୋଜନା ଟଙ୍କା। ଏଥର ରାବଣ ପୋଡି ଦେଖିବାକୁ ଆମେ ହେଲିକପ୍ଟର ନେଇକି ଯିବୁ।
A few moments later.
Sir, ନା ଏଥର ଅଛି ଆମର ଚାକିରି, ନା ଏଥର ଅଛି କାର, ଏଥର ମିଳିବ ଆମକୁ ସୁଭଦ୍ରା ଯୋଜନା ପଇସା।
ସାର୍, ଏଇ ନିଅନ୍ତୁ।
ୟେସ୍, ତୁମ ଦେହରେ ଏବେ ଆସିଗଲା 10,000 ଟଙ୍କା।
ଏ ତ ଆମ ଗାଁ ମାଇପି କଥା। ଦେଖ ତାକୁ।
ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା, ମାଇପି କଥା।
ଆଲୋ ତୁଳସୀ, ଶାନ୍ତି, ତମେ ଦି ଜଣ କଣ ଆଜି ଭାରି ଖୁସି?
ଆମେ ଖୁସି ହବୁନୁ? ଆମକୁ ପୁରା ସୁଭଦ୍ରା ଟଙ୍କା ମିଳିଯାଇଛି।
ଜାଣିଛ, ଆମେ ଏଇ ସୁଭଦ୍ରା ଟଙ୍କାରେ କଣ କରିବୁ? ଆମେ ଏଇ ସୁଭଦ୍ରା ଟଙ୍କାରେ ଗୋଟେ ବଡ କୁକୁଡା ଫାର୍ମ କରିବୁ। କୁକୁଡାକୁ କୁକୁଡା ବିକ୍ରି ହବ, ତା ସହିତ ଅଣ୍ଡା ବି ବିକ୍ରି ହବ। ବଢିଆ ଲାଭ ହବ ନା କି ବାପା?
ହଁ, ଠିକ କହିଲୁ ଲୋ ତୁଳସୀ। ହେଲେ ଏଇ କୁକୁଡା ମାନଙ୍କର ଯତ୍ନ କିଏ ନବ?
କାଇଁ, ଇଏ କଣ କରିବେ କି? ଇଏ ତ ବେକାରିଆ ଲୋକ, ଚାକିରି ବାକିରି କିଛି ବି ନାହିଁ।
ତାହେଲେ ଇଏ ଆଜିଠୁ ଘରର ଆଉ ଫାର୍ମର ସବୁ କାମ କରିବେ।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ।